ସୂଚନା ମିଡିଆ, ଖବରର ମାଧ୍ୟମ।
ଝିଅ ବାହାଘରରେ ବଳି ପଡ଼ିଲା ମା। ବରଯାତ୍ରୀ ପ୍ରସେସନକୁ ବିରୋଧ କରିବାରୁ ନିଜ ଶାଶୁମାଙ୍କୁ ବାରେସରେ ଛେଚି ହତ୍ୟା କଲା ଜ୍ୱାଇଁ। ହାତ ଗଣ୍ଠି ପଡ଼ିବା ଆଗରୁ ଝିଅଠୁ ମାକୁ ଅଲଗା କଲା ଜ୍ୱାଇଁ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ସାଲେପାଲି ଗାଁରେ। ସୂଚନା ଅନୁସାରେ ସାଲେପାଲି ଗାଁର କିଶୋରୀ ତାଣ୍ଡି, ବୟସ 45 ବର୍ଷ। ସେ ନିଜ ଝିଅ ବାହାଘର ବଡ଼ମାଲ ଗାଁର ଚିତ୍ତରଞ୍ଜନଙ୍କ ସହ ଠିକ୍ ହୋଇଥିବା ବେଳେ ରାତିରେ ବରପକ୍ଷରୁ ବରଯାତ୍ରୀ ଆସି ଝିଅ ଘର ଗାଁରେ ପ୍ରସେସନ ଚାଲିଥିବା ସମୟରେ ନିଜ ବଡ଼ ଜ୍ୱାଇଁଙ୍କୁ ବରଯାତ୍ରୀରେ ନାଚ ଗୀତ ନ କରି ବରଯାତ୍ରୀରେ ଆସିଥିବା ଅତିଥିମାନଙ୍କୁ ଖାଇବାର ବ୍ୟବସ୍ଥା କର ବୋଲି ଜ୍ୱାଇଁଙ୍କୁ କହିଥିଲେ। ତେବେ ଶାଶୁଙ୍କ ଏତିକି କଥାରେ ବଡ଼ ଜ୍ୱାଇଁ ଉତ୍କ୍ଷିପ୍ତ ହୋଇ ସୁମନ୍ତ ନାୟକ ରାଗିଯାଇ ନିଜ ଶାଶୁ ମାଙ୍କୁ ବାହାରକୁ ଡାକିନେଇ ବାରେସ ସାହାଯ୍ୟରେ ଛେଚି କରିଥିଲା ହତ୍ୟା। ତେବେ ସଙ୍ଗେ ସଙ୍ଗେ ଗାଡ଼ି ଯୋଗେ କିଶୋରୀ ତାଣ୍ଡିଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ହେଲେ ସେତେବେଳକୁ କିଶୋରୀଙ୍କର ମୃତ୍ୟୁ ହୋଇସାରିଥିଲା, ଯାହାଫଳରେ ଏଭଳି ଏକ ଘଟଣାକୁ ନେଇ ପରିବାର ଲୋକେ ମେଲଛାମୁଣ୍ଡା ଥାନାରେ କରିଛନ୍ତି ଅଭିଯୋଗ।
ମୁଇଁ ମୋର୍ ନାଁ ତରଣୀ ରାଜହଂସ ଆଜ୍ଞା, ମୋର୍ ବାପା ନାଁ ଶ୍ରୀବତ୍ସ ରାଜହଂସ। ମୁଇଁ ସାଲେପାଲି, ଥାନା ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼।
ତ ଏବେ ଯେଉଁ ଗତକାଲି ରାତିରେ ଯେଉଁ ମାନେ ଗୋଟେ ବରାତ ଶୋଭାଯାତ୍ରାରେ ଯେଉଁ ଦୁର୍ଘଟଣା ଘଟିଲା, କାଣା ରହିଥିଲା ଘଟଣା?
ଘଟଣାଟା ବୋଇଲେ ଆଜ୍ଞା, ଆମର୍ ଯୁଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି।
କହ। ହଁ।
ସେ ବରାତି ପାର୍ଟି ଦିନ ସେମାନେ ବୋଇଲେ କିନି ନାଇଁ ନାଚ ବୋଇଲେ। ପହିଲା ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଡ଼ଟେ ଧରଲା, ଜଣେ ବାରେସଟେ ଧରଲା। ବୋଇଲେ ସେଟାକେ ଯେହେତୁ ମୋର୍ କାକି ଘରେ ଯେନ୍ଟାକି ମୋର୍ ହକ୍ ମୋର୍ କକା ଘରର ଯେନ୍ଟା ମୋର୍ ବୁହେନର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ ଯିଏକି ଆମର୍ ଏ ଟେଙ୍ଗେରପତରର ବାସିନ୍ଦା ଆମର ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେସ ଦିନ ପିଟି ନେଲେ। ପିଟି ନେଲେ ବୋଇଲେ ସେଇ କ୍ଷଣି ହିଁ ମୋର୍ କାକି ଘରର ମୃତ୍ୟୁ ହେଇଛି, କିଶୋରୀ ରାଜହଂସର।
ତ ବରାତିଟା କେଉଁ ଗାଁରେ ଆସିଥିଲେ?
ବଡ଼ମାଲ ନଉଥିଲେ ଆଜ୍ଞା।
ଓହୋ, ଯିଏ ମାନେ ସେ ଆକ୍ରମଣ କଲେ ସେ କ'ଣ ସମ୍ବନ୍ଧୀୟ ଲାଗିବେ?
ସେମାନେ ମୋର୍ ବଞ୍ଜେ ହତ ଆଜ୍ଞା, ମୋର୍ ନିଜର ବଞ୍ଜେ ହତ, ମୋର୍ ଭାଇ ବି ସେ ସୁବୋଧ ରାଜହଂସଟା।
କେନ୍ ଗାଁ, କେନ୍ ଗାଁ ସେମାନେ?
ସୁବୋଧ ରାଜହଂସଟା ଆମର୍ ଗାଁରେ ମୋର୍ କକାର ପୁଏ, ପବିତ୍ର ରାଜହଂସର ପୁଏ। ହେଲେ ସେମାନେ ଟେଙ୍ଗେରପତର ପବିତ୍ର ରାଜହଂସର ଝିକେ ଧରିକିରି ପଳେଇ ଯାଇଥିଲା। ବୋଇଲେ ସେମାନେ ଇନ ରହୁଥିଲେ। କାଁ ହେଲା କି ସେମାନେ ଏ ବିନ୍ଝାଲ ଯାଏତ ବୋଇଲେ ସହରା ଯାଏତ ବୋଇଲେ ସେମାନେ ଇନ ଆଣିକରି ରଖୁଥିଲେ।
ଘର ଜୁଏଁ, ଘର ଜୁଏଁ।
ହଁ, ଆମେ ଗଣା ଯାଏତ ଆଜ୍ଞା। ହେଲା,
ତମର ଯେନ୍ ସେ କାକିଟା ଯେନ୍ ଖରାପ ହେଇଛନ୍, ସେ କେନ୍ ପୋଷ୍ଟରେ ଥିଲେ, ଏନ୍ତା କାଣା କରୁଥିଲେ?
ଆମ ଆଶା ପୋଷ୍ଟରେ ଥିଲେ ଆଜ୍ଞା, ଆଶା କର୍ମୀ। ସେମାନେ ପ୍ରାୟ ସମଗ୍ର ଚିକିତ୍ସା କରି ଯାଉଥିଲେ। ଇହାନି ବି ଆମର ଗାଁ କାନ୍ଦି ଯାଉଛେ, ଆପଣ ବି ଯାଇକରି ପଚାରି ପାରୁନ୍।
ତ ଯେତେବେଳେ ଦୁର୍ଘଟଣା ଘଟିଲା ତାର ପର ମୁହୂର୍ତ୍ତରେ ଯେନ୍ ବରାତି ହଉଥିଲା, ସେ ଭଉଣୀର ବାହାଘରଟା ହେଇପାରିଲା ନା ନାଇଁ?
ନାଇଁ ଆଜ୍ଞା, ଆମେ କାଣା କଲୁ କି ଯେତେ ହଉ ତ ବରାତି ତ ହଉଛି ବୋଇଲେ ଭଉଣୀଟା କାହିଁକି ରଖମୁ ବୋଇଲୁ। ସେ ବାବୁକେ ଡାକଲୁ, ଆମେ ହାତ ଧରେ ନିଅ ବାବୁ ବୋଇଲୁ, ଆଉ ତାହାକୁ ଦେଇଦେଲୁ।
ବାହାଘରଟା ହେଇଗଲା।
ହଁ।
ତ ବର୍ତ୍ତମାନ ଥାନାରେ ଅଭିଯୋଗ ଦେଲେଣି?
ଥାନାରେ ଇହାନି ମୁଁ ଏଫଆଇଆର କରି ଦେଇଛେ ଆଜ୍ଞା, ଜଷ୍ଟ ଇହାନି ଅଭିଯୋଗ କରିକିରି ହେଇଛେ। ଥାନା ବାଲେ ବି ସେନକେ ଗଲେନ, ଇହାନି ସେ ଲାଷ୍ଟ ପୋଷ୍ଟମର୍ଟମ କରିକି ଇହାନି ପଠାବେ।
ତ ସେ ଯେତେବେଳେ ଦୁର୍ଘଟଣାଟା ତାର ଡେଡ୍ ବଡିକୁ କେମିତି କଲେ?
ଯେତେବେଳେ ଦୁର୍ଘଟଣା ଗଲା, ଡେଡ୍ ବଡି ଆର୍ କାଣା କରମୁ ଆଜ୍ଞା, ନାଇଁ ହେବାର୍ ତାହେଲେ ଏତ୍କି ବେଲେ ଯାଏ ସେନ ଖେଦା ବେଲେ ନ ଅଛି ତେଲ।
ନେଇଗଲେ।
ହଁ, ପୋଷ୍ଟମର୍ଟମ ଇହାନି ଚାଲୁଛେ ପରେ। ହଁ,
ତ ଏବେ କାଣା ଚାହୁଁଛନ୍ ଆପଣ?
କାଣା ଚାହୁଁଛ? ପୁରା ସେଟାକେ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା, ସେଟା ଆମେ ଚାହୁଁଛୁ। ଯେନ୍ତା ଗୋଟେ ପରିବାରକେ ପୁରା ବିଚ୍ଛେଦ କରି ନେଇଛେ, ମା ପଲେଇଗଲା ବୋଲେ ଆର୍ ଦୁଇଟା ମୋର ଭଉଣୀ ଅଛନ୍ତି ବୋଲେ ତାହାକେ ଉଚିତ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନାଇଁ ଦିଆଯାଏ, ପଇସା ଧରି ଆନ, ମୁଇଁ ଦଣ୍ଡ ଦେବି। ସେଟା ଆମେ ଚାହିଁଛୁ, ଅଲଗାଟା କିଛି ଚାହିଁବାର ନାଇଁ।
ଏପଟେ ଦେଖିବାକୁ ଗଲେ ତାଣ୍ଡି ସାଲେପାଲି ଗାଁର ଜଣେ ଆଶାକର୍ମୀ ଥିଲେ, ଯିଏକି ଗାଁର ସୁବିଧା ଅସୁବିଧାରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଉ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସୂଚନା ମିଡିଆ।